ହିନ୍ଦୁ ମୁସଲମାନ ସମସ୍ତେ ଆସିକରି ଏଠି ପୂଜା କରୁଛନ୍ ଆଜ୍ଞା। ଆଉ ଏଠି ହିନ୍ଦୁ ମୁସଲମାନର ଭେଦଭାବ ନାହିଁ ଆଜ୍ଞା, ଫିଲିଂ ନାହିଁ ଆଜ୍ଞା, କିଛି ମନରେ କିଛି ଫିଲ୍ ଜଣା ପଡ଼େନି ଆଜ୍ଞା। ହିନ୍ଦୁ ଆମେ ସୋହେଲାରେ ହିନ୍ଦୁ ମୁସଲମାନ ସମସ୍ତେ ମିଶିକରି ଏକା ସାଥିରେ ପୂଜା କରୁଛନ୍। ଆମର ଏଇ ଦୁର୍ଗା ପୂଜାରେ ସେମାନେ ଆସିକି ସାହାଯ୍ୟ କରନ୍ତି। ତାଙ୍କର ଏମିତି ମହରମରେ ତାଙ୍କର ସେ ମହରମ ସେଟା ବି ଆମେ କାନ୍ଧେଇକିରି ନଉ ଆଜ୍ଞା। ହିନ୍ଦୁମାନେ ପ୍ରତ୍ୟେକ ହିନ୍ଦୁ ଘରମାନଙ୍କର ପୂଜା ହୁଏ ମହରମରେ।
ଦର୍ଶକ ବନ୍ଧୁ, ଜୁହାର। ଆମର ଲାଇବ୍ରେରୀନୁ ବହୁତଟେ ପୁରୁଣା ସ୍ମୃତି ବାନ୍ଧି ରଖିଥିବାର ଭିଡ଼ିଓ ଅଛି, ଯେନ୍ଥିରେ କି ଆମର ଅଞ୍ଚଳର ରାଜନୀତି, ସଂସ୍କୃତି, ପରମ୍ପରା, ସାହିତ୍ୟ, ଆନ୍ଦୋଳନ, କ୍ରୀଡ଼ା, ସାମାଜିକ କାର୍ଯ୍ୟକ୍ରମ, ସଭା ସମିତି ରହିଛି, ଯେନ୍ ସବୁକେ ଦେଖିଲେ ମନ ଭିତରେ ଗୋଟେ ଅଲଗା କିସମ ଲାଗିଯାଏସି। ଦୃଶ୍ୟ ପୁରୁଣା ହେଲେ ବି ତାର ଭାବ ଗୋଟେ ନୂଆ ଉତ୍ସାହ ଭରିଦେସି। ଆସୁନ୍, ସେ ସବୁକେ ଫେର୍ ଘାଏ ଆପଣମାନଙ୍କର ସାମ୍ନାକେ ଆଣୁଛୁଁ ଆର୍ ଇ କାର୍ଯ୍ୟକ୍ରମକେ ଆମେ ଆଜଠାନୁ ମୂଲ କରୁଛୁଁ। ପ୍ରଥମ କରି ସୋହେଲା ଦୂର୍ଗାପୂଜା-୨୦୦୬ ମସିହାରେ ହେଇଥିବାର ଦୃଶ୍ୟକେ ଆମେ ଆପଣଙ୍କର ପାଶେ ଦେଖାମୁ। ଇହାଦେ ଧର୍ମ ଆର୍ ସମ୍ପ୍ରଦାୟକେ ନେଇକରି ସବୁଆଡ଼େ ମତାନ୍ତର ଦେଖବାର୍କେ ମିଲୁଛି, କିନ୍ତୁ ସୋହେଲା ଦୂର୍ଗାପୂଜା ସବକିର୍ନୁ ଅଲଗା ରହିକରି ଏକତାର ବାର୍ତ୍ତା ଦେସି। ଆସୁନ୍, ସେହି ବାର୍ତ୍ତା ଦେଉଥିବା ସୋହେଲା ଦୁର୍ଗା ପୂଜାର 2006 ମସିହାର ସେ ଦୃଶ୍ୟକେ ଦେଖ୍ମା। ଆପଣ ଆମର କାର୍ଯ୍ୟକ୍ରମକେ କେନ୍ତା ଲାଗୁଛେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆର୍ ଆମର ଟିଭିକେ ଯଦି ସବସ୍କ୍ରାଇବ୍ ନାଇଁ କରି ବେଲେ ଆମର ଟିଭିକେ ସବସ୍କ୍ରାଇବ୍ କରୁନ୍, ୟୁଟ୍ୟୁବ୍ ଚ୍ୟାନେଲ୍କେ ଆର୍ ଫେସବୁକ୍କେ ଲାଇକ୍ କରୁନ୍ ଆର୍ ଫଲୋ କରୁନ୍।
ମା ତ ସମସ୍ତଙ୍କର, ଏଥିରେ କାଇଁ ହିନ୍ଦୁ ମୁସଲିମର ପ୍ରଭେଦ ରହୁଛି? ଆମେ ତ ନାଇଁ ଜାନି କେବଠାନୁ ସୋହେଲା ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି ଯେ ଆମେ କରବାର ପ୍ରାୟ 40 ବର୍ଷ ହେଇଗଲାନ। ଆମେ ମାନେ ପିଲାମାନେ ନିଜେ ଏଠି କାର୍ଯ୍ୟକ୍ରମ ଗ୍ରହଣ କରବାର ସେତିକି ଦିନ ଆମେ ପ୍ରତ୍ୟେକ ବର୍ଷ ଆମର ହିନ୍ଦୁ ମୁସଲମାନ ମିଶିକି ସମସ୍ତେ ଏ କାର୍ଯ୍ୟକ୍ରମରେ ସହଯୋଗ କରି ଆସୁଛନ୍। ଇଭେନ୍ ମୁସଲମାନ ପିଲାମାନେ ଆମର କର୍ମକର୍ତ୍ତାମାନେ ହେଇକିଛନ୍ ଏଥିରେ ପୂଜା committee secretary, joint secretary, cashier, executive body member, ଏମିତି ରକମର କାର୍ଯ୍ୟକ୍ରମ। ବର୍ତ୍ତମାନ ବି ଆମର ଯେନ୍ MLA ବିଧାୟକ ଅଛନ୍ ମହମ୍ମଦ ରଫିକ, ସେ ଆମର ଭାଇସ୍ ପ୍ରେସିଡେଣ୍ଟ ପୂଜା କମିଟିର। ସମସ୍ତେ ମିଶିକରି ସମସ୍ତଙ୍କ ସହଯୋଗରେ ଉଦ୍ୟମରେ ପୂଜା କାର୍ଯ୍ୟ ପରିଚାଳନା ହେଉଛି। ହଁ, ତାଙ୍କର ବି ଇଦ୍, ତାଙ୍କର ଯେଉଁ ଇଦ୍ ପର୍ବ ଆଦି ଯେଉଁ ପର୍ବ ହେଉଛି, ସେ କାରଣ ତାଜିଆ ପର୍ବ ଯେନ୍ ହେଉଛି, ସେଥିରେ ମୁଁ ତ ନିଜେ ଗୋଟେ ତାଜିଆ ଦେସି। ମୁଁ ନିଜେ ଗୋଟେ ମୋର ତରଫରୁ ଗୋଟେ ତାଜିଆ ତିଆରି ହେସି, ଆଉ ସେ ତାଜିଆଟା ମୋର ଘରକେ ଆସିକି ପୂଜା ପାଇସି। ସେମାନେ ଧରିକିରି ଆସନ୍, ତାପରେ ଥଣ୍ଡା ହେବା ଲାଗି ଆସି ଆମେ ସମସ୍ତେ ତାଙ୍କର ଯେଉଁ ମାସ୍ ପ୍ରେୟାର ହେସି, ଫାତିଆ ଦିଆ କାର୍ଯ୍ୟକ୍ରମ ଯେନ୍ ଚାଲିଛି, ସେଥିରେ ଆମେ ଉପସ୍ଥିତ ହେସୁ। ସୋହେଲାରେ ଏସବୁ ଜିନିଷ ନାଇଁନ। ସୋହେଲାରେ କି ଆମର ପାଖେ ଯେତେ ମୁସଲମାନ ଭାଇ ଭଉଣୀମାନେ ଅଛନ୍, ସମସ୍ତଙ୍କର ଭିତରେ ପରସ୍ପର ସାହାଯ୍ୟ, ସହାନୁଭୂତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ବଞ୍ଚିଛୁ। ଆମର କାମ ବେଲେ ସେମାନେ ହାଜର ଅଛନ୍, ତାଙ୍କର କାମ ବେଲେ ଆମେ ହାଜର ଅଛୁ। ଏନୁ ଏନ୍ତା କିଛି ହିନ୍ଦୁ ମୁସଲିମ ଭେଦଭାବର ଇଏ ନାଇଁନ। ଆଉ ପୂଜାରେ ତ ଆପଣମାନେ ଆସିଛନ୍, ଦେଖିଛନ୍, କାଲିଠାନେ ବି ଦେଖିଛନ୍। କାଲି ବି ସେମାନେ ଆମର ଖଣ୍ଡା ଉତ୍ସବରେ ଥିଲେ, ପ୍ରଶାସନରେ ବି ସାମିଲ ହେବେ। ସବୁଦିନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କିମ୍ବା ଯେନ୍ କୌଣସି ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି କି ଲୋକମାନଙ୍କୁ ଇଏ ଶୃଙ୍ଖଳିତ କରବାର୍ ଲାଗି ସେମାନେ ବି ଆମକୁ ସାହାଯ୍ୟ କରୁଛନ୍। ଏଇଟା ଜଣେ ଦୁଇ ଜଣଙ୍କର କାମ ତ ନୁହେଁ। ସେ ସୋହେଲା ଦୁର୍ଗା ପୂଜାଟା ଏତେ ବଢ଼ିଗଲାନ ବର୍ତ୍ତମାନ ଯେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେଇଯାଉଛି ନବମୀ ଦଶମୀ ଦିନ ସମୟ ଆଗେ। ସେ ସମୟରେ ଆମକୁ ପୁଲିସ ବିଭାଗ ଉପରେ ସବୁ ହିନ୍ଦୁ ମୁସଲିମ ବୋଲିକି ଗୋଟେ ଜାତି ନାଇଁ ରହୁ, ସମସ୍ତେ ଗୋଟେ ମାର ସନ୍ତାନ ହିସାବରେ ସବୁ ଭାଇଚାରା ନିଜ ନିଜର ଭିତରେ ରଖିକରି ନିଜ ନିଜର ଅଞ୍ଚଳର ଉନ୍ନତି ଲାଗି, ନିଜର ଦେଶର ଉନ୍ନତି ଲାଗି, ନିଜର ବିକାଶ ଲାଗି କାର୍ଯ୍ୟକ୍ରମ ଗ୍ରହଣ କରବାର କଥା। ଆମେ ଏଥିରେ କୌଣସି ରକମର ବିଦ୍ୱେଷ ଭାବ ପରସ୍ପର ଭିତରେ ନାଇଁ ରହିବାର କଥା। ସମସ୍ତେ ଗୋଟେ ମାର ପୁଅ ହିସାବରେ ଦେଶ ଦୁନିଆର ହିତ ଲାଗି, ନିଜର ଅଞ୍ଚଳର ବିକାଶ ଲାଗି, ନିଜର ଗାଁର ହିତ ଲାଗି ଆମେ ସମସ୍ତେ କାମ କରବାର କଥା।
ହିନ୍ଦୁ ମୁସଲିମର କେନ୍ସି ପ୍ରକାର ମତଭେଦ କିଛି ନାଇଁନ, ଯେନ୍ଟାକି ଆଜି 50 ବର୍ଷ ହେଲା ବି ସେଟା ଚାଲିତେ ରହୁଛି। ତାର ଆଗରୁ ଆମେ ଦୁଇ ଜାତି ହିନ୍ଦୁ ମୁସଲିମ ଶିଖ ସିକାଇ ସବୁ ଜାତି ମିଶିକିରି ଇନୁ ମାର ପୂଜା କରସୁଁ। ଆମର ଯେନ୍ଟା ମହରମ ଅଛେ, ଆମର ପର୍ବପର୍ବାଣୀ ବି ଆମର ମୁସଲିମ ଭାଇ ହିନ୍ଦୁ ଭାଇମାନେ ମିଶିକିରି ଆମର ସାଙ୍ଗେ କରସନ୍, ଆମେ ବି ମିଶିକିରି କରସୁଁ। କିନ୍ତୁ ଆମର ଭିତରେ ଭେଦଭାବ ନାଇଁନ। ଆମେ ସବୁ ମାର ପୂଜା, କାଳୀ ପୂଜା, କୁଚିପାଲି ଇନୁ ବି କାଳୀ ପୂଜା, ସବୁ ଜାଗାରେ ଆମେ ମିଶିକିରି ଏକ ହେଇକିରି ପୂଜା କରୁଛୁଁ, ଯେନ୍ଟାକି ଆମର ସମ୍ପର୍କ ନିବିଡ଼।
ଆର୍ ଆମର ଭିତରେ କେନ୍ସି ଭେଦଭାବ ନାଇଁ, କେନ୍ସି ପ୍ରକାର ପାର୍ଥକ୍ୟ ନାଇଁ, ଗଣ୍ଡଗୋଳ ନାଇଁ, କିଛି ନାଇଁ। ଯେନ୍ ବାହାରେ ଝମେଲାଟା ହଉଛେ, ସେଟା ସେମାନେ ଗୋଟେ ପାର୍ଟିକୁଲାର ଉଦ୍ଦେଶ୍ୟ ନେଇକିରି କରୁଛନ୍, ଯେନ୍ଟାକି ଆମର ହିନ୍ଦୁ ମୁସଲିମ ଶିଖ ସବୁ କାଷ୍ଟ ଭିତରେ ଗୋଟେ ଝଗଡ଼ା ଲଢ଼ାବାର୍ ଲାଗି, ମତଭେଦ ବାହାର କରବାର୍ ଲାଗି, ଦୁଇକୁ ମାନେ ଅଲଗା ଅଲଗା କରବାର୍ ଲାଗି ଗୋଟେ ତାଙ୍କର ଗୋଟେ ଏଇଟା ଇଏ ମାନେ ଯୋଜନାଟିଏ, ଆଉ ସେ ଉଦ୍ଦେଶ୍ୟ ନେଇକି ସେମାନେ ସେଟା କରୁଛନ୍। କିନ୍ତୁ ସେଟା ଭୁଲ ଏ, ସେଟା କେବେ ବି ସତ ନୁହେଁ ସେ। କାରଣ ଆଜ ଆମର ଇ ଜାଗାରେ ସେମାନେ ବି ଦେଖି ଆସିକି ଦେଖି ନଉନ୍, ସେମାନେ ଏଇ ଜାଗାରେ ବି ଶିଖିକିରି ଯାଉନ୍ ଯେ ହିନ୍ଦୁ ମୁସଲିମ ଆମେ କେନ୍ତା ହିସାବରେ ରହୁଛୁ, ପୂଜା କରୁଛୁ, ଏକ କେତେ ଆମର ସମ୍ପର୍କ କାଣା ଅଛେ, ଆର୍ ଆମର ସମ୍ପର୍କ ଆଗରୁ ବି ଅଛେ, ଥିବା ବି ଆଗକେ ବି ରହବା, ଏଇଟା ନିଶ୍ଚିତ। ସେଥିଲାଗି ଆମେ ପୁରାପୁରି କନଫର୍ମ ହଉଛେ ଆମର ହିନ୍ଦୁ ମୁସଲିମ କେନ୍ସି ମତଭେଦ ନାଇନ। ସେ ଯୋଜନା ଯେନ୍ଟା ହଉଛେ, ସେମାନଙ୍କୁ ଗୋଟେ ଆମର ଭିତରେ ମାନେ ଫାଟ ବାହାର କରବାର୍ ଲାଗି ସେମାନେ ତାଙ୍କର ଯୋଜନା ଚଲେଇଛନ୍। ସେଟା ଏଇ କଥା ଏ ଯେ ଆଜି ମୋର କହିବାର ଉଦ୍ଦେଶ୍ୟ, ଆମେ ଏଇଠାନେ ଯେନ୍ଟା ଅନୁଭବ କରୁଛୁଁ, ଇ ଅଞ୍ଚଳରେ ଆମେ ରହିକି ଯେନ୍ ପ୍ରକାର ଆମ ସମ୍ପର୍କକେ ନେଇକି ଆମେ ଅନୁଭବ କରୁଛୁଁ, ବାହାର ଅଞ୍ଚଳ ଲୋକମାନେ ସେଇଟା ଅନୁଭବ କରି ନାଇଁ ପାରବାର୍। କିନ୍ତୁ ଆଜି ଆମର କଥାରେ ବି ଅଛି, ଦେଖିବେ, ହିନ୍ଦୁ ମୁସଲିମ ଭାଇ ଭାଇ ସବକୁ ସମ୍ମତି ଦେ ଭଗବାନ, ହିନ୍ଦୁ ମୁସଲିମ ଶିଖ ସିଖାଇ ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସମ୍ମତି ଦେ ଭଗବାନ। ଏଇ ଯେନ୍ କଥାଟେ ଅଛି, ଏଇ କଥାଟା ପ୍ରକୃତ ସତ ହେ, ଯେନ୍ଟାକି ଏଇଠାନେ ପ୍ରମାଣିତ କରବା ଲାଗି ଯାଉଛେ। ଆଉ ସେମାନେ ବି ଯେନ୍ମାନେ ଅବିଶ୍ୱାସ କରୁଛନ୍, ସେମାନେ ଇନୁ ସେ ଜିନିଷଟାକେ ପ୍ରମାଣିତ କରିକି ନେଇଯାଉନ୍, ସେମାନଙ୍କର ଗୋଟେ ବିଶ୍ୱାସ ହଉ, ଇନକେ ଆସିକି ସେମାନେ ଶିଖୁନ୍, ତାରପରେ ଜାନବେ କି ଏଇଟା ସତ କି ମିଛେ। ମୋର ଜନ୍ମ ହେତା 49 ବର୍ଷ ହଉଛେ, ତାର ଆଗରୁ ବି ଆମର ଏଠାନେ ସମ୍ପର୍କ ଚାଲିଛି ସେନ୍ତା, ସମସ୍ତେ ମିଶିକିରି ଚଲୁଛନ୍। ଆମର ଅଜା ବାପ ପରିବାର ବଂଶର ଆଗରୁ ଲୋକମାନେ ବି ଥିଲେ, ତାକର ଅମରୁ ଚଲତେ ଯେ ଆମେ ଯେତିକି ଦିନ ଆମର ଇଏ ଆମେ ଗୋଟେ ଠିଆ ଜାଣିଲୁ ନ, ଯେତିକି ଜାନକାରୀ ସେତିକି ଦିନ ଆମେ ଅନୁଭବ କରିଯାଉଛୁ ଆଉ ମିଶିକିରି ପୂଜା କରୁଛୁ। ଏଇଟା ଆମର ସମ୍ପର୍କ ନିବିଡ଼ ଅଛି ଆଗରୁ, ଏଇଟା ଆଜିର କଥା ନୁହେଁ। ଦେଶକେ ମେସେଜ ବେଲେ ଏଇଟା ସେମାନେ ଏଇଟା ପ୍ରମାଣିତ କରବା ଲାଗି ଯାଉଛୁ, ଆମେ ମେସେଜଟା ଦେବା ଲାଗି ଯାଉଛୁ ଯେ ପ୍ରକୃତରେ ଆମେ ହିନ୍ଦୁ ମୁସଲିମ ସବୁ ଶିଖ ଶିଖା ସବୁ ଭାଇ ଭାଇ ହେଇକିରି ଅଛୁ, ଆମର କେନ୍ସି ମତଭେଦ ନାଇନ। ଯେନ୍ମାନେ ଆମର ଗୋଷ୍ଠୀ କନ୍ଦଲ ବାହାର କଲେ ଚେଷ୍ଟା କରୁଛନ୍, ସେମାନେ ଜାନୁନ୍, ସେମାନେ ଯେନ୍ ଉଦ୍ଦେଶ୍ୟ ନେଇ କରୁଛନ୍ ସେ ଉଦ୍ଦେଶ୍ୟରୁ ସେମାନେ ଓହରି ଯାଉନ୍, ଅନ୍ୟମାନେ ଶିଖୁନିନୁ ଯେ ଆଜ ଆମର ସମ୍ପର୍କ କାଣା, ହିନ୍ଦୁ ମୁସଲିମ କେନ୍ତା ଆମର ଦେଶରେ ରହୁଛନ୍। ସେମାନେ ଆସିକିରି ଇନୁ ଶିଖିକିରି ଯାଉନ୍, ସେଟା ଭଲ। ଏଇ ସୋହେଲାରେ ଶିଖିକିରି ଯାଉନ୍ ସେମାନେ।
ସୋହେଲା ସାର୍ବଜନୀନ ଦୁର୍ଗା ପୂଜା ସ୍ୱାଧୀନତାର ବହୁତ ପୂର୍ବରୁ ପୂଜା ପାଳିତ ହୋଇ ଆସୁଅଛି। 1972 ମସିହାରୁ ନବଦିନାତ୍ମକ ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି। ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଲୋକେ ଏଠାରେ ବାସ କରୁଥିଲେ ମଧ୍ୟ ଏହି ଶାରଦୀୟ ପୂଜା ସମସ୍ତଙ୍କର ସାର୍ବଜନୀନ ପୂଜା। ସାମ୍ପ୍ରଦାୟିକ ସଦ୍ଭାବ ନିଦର୍ଶନ ଏଠାରେ ଦେଖିବାକୁ ମିଳିଥାଏ। ବିଶେଷ ଭାବରେ ଇସଲାମ ଧର୍ମର ଲୋକେ ପୂଜାରେ ସମସ୍ତ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶ ଗ୍ରହଣ କରୁଛନ୍ତି। ଦୁର୍ଗତି ନାଶିନୀ ଓ ମଙ୍ଗଳଦାୟିନୀ ଶକ୍ତିର ପ୍ରତୀକ ମା ଦୁର୍ଗା, ସମୃଦ୍ଧି ବିଧାୟିନୀ ଦେବୀ ଲକ୍ଷ୍ମୀ, ବିଦ୍ୟାଧିଷ୍ଠାତ୍ରୀ ଦେବୀ ସରସ୍ୱତୀଙ୍କର ଆରାଧନା ସମାଜରେ ଉଲ୍ଲେଖଯୋଗ୍ୟ ପ୍ରାଧାନ୍ୟ ଲାଭ କରିଛି। ଶକ୍ତି ବିନା ଶିବ ଶବତୁଲ୍ୟ। ତେଣୁ ନାରୀ ଶକ୍ତିର ଆବାହନ ସ୍ୱରୂପ ମା ଦୁର୍ଗାଙ୍କର ପୂଜା ସମ୍ପାଦିତ ହୁଏ। ସମସ୍ତ ଦେବତାମାନଙ୍କର ସମ୍ମିଳିତ ଶକ୍ତି ଓ ତେଜର ସମନ୍ୱୟରେ ଶ୍ରୀ ଦୁର୍ଗା ଆବିର୍ଭୂତା ହୋଇ ଦାନବ କୂଳକୁ ନିପାତ କରିଥିଲେ। ଶ୍ରୀ ଦୁର୍ଗା, ଲକ୍ଷ୍ମୀ ଓ ସରସ୍ୱତୀଙ୍କର ଆଶୀର୍ବାଦ ବଳରେ ମନୁଷ୍ୟ ସକଳ ଦୁର୍ଗତି ଲଙ୍ଘନ କରେ, ସମୃଦ୍ଧିର ଅଧିକାରୀ ହୁଏ, ବିଦ୍ୟା ଓ ଜ୍ଞାନ ବଳରେ ଜୀବନର ସାର୍ଥକତା ସମ୍ପାଦନ କରେ। ଏହି ତ୍ରିଦେବୀଙ୍କର ଆରାଧନା ମାଧ୍ୟମରେ ନାରୀ ଶକ୍ତିକୁ ସ୍ୱୀକୃତି ଓ ଭୁକ୍ତି ପ୍ରଦାନ କରି ଜୀବନରେ ଏମାନଙ୍କର ଆଶୀର୍ବାଦ ସର୍ବଦା କାମନା କରିଛି। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ବିଶ୍ୱଜନନୀଙ୍କର ଆରାଧନା ଦଶ ଜନ୍ମକୃତ ଦଶ ପାପରୁ ନିଷ୍କୃତି ପାଇଁ ଦଶହରା ପୂଜା। ସେଇ ଚିନ୍ମୟୀ ଶକ୍ତିର ଅପୂର୍ବ ପରିପ୍ରକାଶ ଆମ ମନରେ ଭରିଦେଉ ଅଖଣ୍ଡ ଆତ୍ମବିଶ୍ୱାସ ଓ ଅନନ୍ତ ପ୍ରଶାନ୍ତି।